ଆଗକୁ ଯାଇକି ଟିକେ ଯିବା ବାଲେଶ୍ୱର ଆଜ୍ଞା। ସେଠି ପୁରୁଣା ବାଲେଶ୍ୱର ସାଇନଗରରେ ସାଇବାବାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲିଛି। ଟିକେ ଦେଖନ୍ତୁ ବାବାଙ୍କୁ ଆଉ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆପଣ କହିବେ ସାଇବାବାଙ୍କୁ ଦେଖେଇବାକୁ କହିକି କ'ଣ ପୁଣି ଏଗେରା ଦେଖେଇଲେଣି? ଓହୋ, ଆମେ ଦେଖାଉଛୁ ନା କ'ଣ? ସାଇବାବାଙ୍କ ନାଁରେ ଯାହା ଚାଲିଛି ବନ୍ଧୁ, ଆମେ ତାହା ହିଁ ଆପଣମାନଙ୍କୁ ଦେଖାଉଛୁ। କ'ଣ ଲେଖା ହେଇଛି ଏଠି ଦେଖନ୍ତୁ, ସାଇବାବାଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଇଟା ଗୋଟେ ପବିତ୍ର ଉତ୍ସବ ବନ୍ଧୁ। ଏଠି ଭଜନ ସନ୍ଧ୍ୟା ହେବା କଥା, ସାଇବାବାଙ୍କ ଜୀବନୀ ମହିମାକୁ ନେଇକି ଯାହା କିଛି ନାଟକ ବାରିକା, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ହେଲେ ଚଳିଥାନ୍ତା। କିନ୍ତୁ କ'ଣ ଚାଲିଛି? ଯାହା ସବୁ ଜାଗାରେ ଚାଲିଛି, ମେଲୋଡ଼ି କାର୍ଯ୍ୟକ୍ରମ। ଲୋକେ ବି ଉତ୍ସାହିତ, ଆଉ ଆମ ଯୁବଗୋଷ୍ଠୀ ତ ପ୍ରବଳ ଭାବରେ ଉତ୍ସାହିତ ଥାନ୍ତି ହିଁ, ହୁଅନ୍ତି ହିଁ, ନାଚିକି ଧୂଳା ଉଡ଼େଇ ଦେଲେଣି ଆଜ୍ଞା। ବିଶ୍ୱାସ କରନ୍ତୁ, ଏଇ ମେଲୋଡ଼ି ନିଶା ଆମ ଲୋକଙ୍କୁ ପୁରା ଜମେଇକି ଘାରିଛି ଆଜ୍ଞା। ଇଏ କଥା ଆମେ କହୁନୁ ବନ୍ଧୁ ଯେ ମେଲୋଡ଼ି ହେବା ଆବଶ୍ୟକତା ନାହିଁ, ଉଚିତ ଆଜ୍ଞା। କଳାକାରମାନେ କଳା ପରିବେଷଣ କରିବେ, ବିଭିନ୍ନ ପ୍ରକାର କଳା ଅଛି, ତା ଭିତରୁ ଇଏ ମଧ୍ୟ ଗୋଟେ କଳା, ଗାୟନ କଳା, ସେଥିରେ କିଛି କଥା ନାହିଁ। କିନ୍ତୁ ପରିସ୍ଥିତି ଏମିତି ହେଇଛି, ଲୋକ ସ୍ଥାନ କାଳ ପାତ୍ର ସବୁ ଭୁଲି ଯାଉଛନ୍ତି। ଆରେ ଯେଉଁ ଜାଗାରେ ଯାହା ନା ହଉ, ଏ କାର୍ଯ୍ୟକ୍ରମ ଆୟୋଜକମାନଙ୍କୁ ଆମର କହିବା କଥା, ହେ ସାଇ, ସାଇ ବାବାଙ୍କୁ କାଇଁ ଏମିତିଆ କହୁଛ? ହେଁ, ଆରେ ସାଇବାବା ଜଣେ ଯୁଗ ପୁରୁଷ ଥିଲେ, କିଛି ଲୋକ ତ ତାଙ୍କୁ ଭଗବାନ ବୋଲି ବି ମାନୁଛନ୍ତି। ସେ ଆଶୀର୍ବାଦ ସମସ୍ତଙ୍କୁ କେମିତି କରନ୍ତୁ, ସେଇଥିପାଇଁ ଶୁଦ୍ଧ ପୁତ ଭାବରେ, ଭକ୍ତି ଭାବରେ ତାଙ୍କୁ ଆପଣ ସମର୍ପିତ ହେବେ ତାଙ୍କ ପାଖରେ। ବାବା କହିଥିଲେ ତାଙ୍କ ଜନ୍ମ ଉତ୍ସବକୁ ଏଇ ଧରଣର କରିବା ପାଇଁ, ଏମିତିଆ ପାଲା ଚଲେଇବା ପାଇଁ? ନା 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 ନା, ଆମେ ଗୋଟେ ପବିତ୍ର ସ୍ଥାନକୁ ଦୂଷିତ କରୁଛେ ଆଜ୍ଞା।
ଯାହା ମନରେ ବି ଫିଲିଙ୍ଗସ୍ ଅଛି, ଯାହା ପାଇଁ ବି ଯଦି ସେମାନେ ମନ୍ଦିର କରୁଛନ୍ତି, ତାଙ୍କ ଆଗରେ ଏଇଭଳିଆ ନାଚ ଗୀତ ପରିବେଷଣ କରିବା, that ବି ରାତିରେ, କେତେ ଦୂର ଏଇଟା ଯଥାର୍ଥ, ସେଇଟା ତାଙ୍କ ଅର୍ଗାନାଇଜେସନ୍ କମିଟିକୁ ପଚାରିଲେ ବହୁତ ଭଲ ଲାଗିବ। କିନ୍ତୁ ଏଇଟା ସାଧାରଣ ଲୋକଙ୍କୁ ବହୁତ ଖରାପ ଲାଗିବ।
ନା, ବର୍ତ୍ତମାନ ଦର୍ଶକ ଯଦି ଏମିତି ନାଚ ଗୀତ ନହେବ, ରୋମାଣ୍ଟିକ୍ ଗୀତ ନହେବ, ତାହେଲେ ମନ୍ଦିର କ'ଣ, ନିଜ ଘରକୁ ବି ଯିବା ପାଇଁ ନାରାଜ। ଏଟା ତ ବିଲକୁଲ କରିବା କଥା ନୁହେଁ। ଆଜିକା ସମାଜ ଯାହା ଚାହୁଁଛି ତାକୁ ସେୟା ଦେଖିକି କମିଟି ନିଶ୍ଚୟ ଡିସିସନ୍ ନେଇଥିବ ଯେ ସମାଜ ଚାହୁଁଛି ନାଚ ଗୀତ ନହେଲେ ଲୋକ ହେବେନି, ତେଣୁକରି ବାଧ୍ୟ ହେଇକି କମିଟି ତାକୁ ଆଲାଉ କରୁଛି।
ସାଇବାବା ତାଙ୍କ କ୍ଷେତ୍ରରେ ବା ମନ୍ଦିରରେ ସୂକ୍ଷ୍ମ ଶରୀର ବିଦ୍ୟମାନ ହେଇ ଭକ୍ତଙ୍କୁ ଆଶୀର୍ବାଦ କରନ୍ତି ବୋଲି ଲୋକଙ୍କର ମତ। ସୁଧୀଜନେ, ଯିଏ ବି ସାଇବାବାଙ୍କୁ ଜାଣିଛନ୍ତି, ତାଙ୍କ ଚରିତ୍ର ପଢ଼ିଛନ୍ତି ବା ସେ ସଂକ୍ରାନ୍ତୀୟ କିଛି କଥା ଜାଣିଛନ୍ତି, ଆପଣମାନେ ଟିକେ କହିଲେ, ସାଇବାବା ଏଠି ରହିବେ? ସେ କ୍ୟା ରହିବେ? ଇଏ ଲଚକମଣି ଜୁରାବେଣୀ ଗୀତ ଶୁଣିବାକୁ ରହିବେ? ନା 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 ନା,